ଆପୁଲ ତୋଳା ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖିଥିବେ, ଆଉ ଯଦି ନ ଦେଖିଛନ୍ତି, ମୁଁ ଡେସ୍କ୍ରିପସନ୍ ଏବେ ଦଉଛି, ଯାଇକିରି ଲିଙ୍କରେ ଦେଖନ୍ତୁ। ଆଉ ମୁଁ ଯୋଉ ଆପୁଲ ତୋଳିକିରି ଆଣିଥିଲି, ତାର ଗୋଟେ ଆପୁଲ ପଫ୍ ପେଷ୍ଟ୍ରି ବନଉଛି। ଟର୍ନ ଓଭର ବନେଇବା ପାଇଁ ମୁଁ ଚାରିଟା ଆପୁଲ ନେଇ ଆସିଛି, ବିଗ୍ ସାଇଜର ଆପୁଲ। ଏଇ ଚାରିଟା ଆପୁଲରେ ମୁଁ ଆଠଟି ପେଷ୍ଟ୍ରି ବନେଇବି। ସେ କେମିତି ବନଉଛି, ଆସନ୍ତୁ ଦେଖିବା। ଆପୁଲକୁ ଏବେ ପିଲ୍ କରିଦଉଛି। ମୁଁ ସ୍କୋୟାର ସାଇଜର କଟ୍ କରୁଛି। ଆପୁଲର ମଝିଟାକୁ ପକେଇଦେବି। କେମିତି ଦେଖ, ମୁଁ କାଟିଦେଲି ସାଇଜ କିରି, ତାର ମଝିଟା ବାହାର କରି ଫୋପାଡ଼ି ଦେଲି। ତାକୁ ଏବେ କ୍ୟୁବ୍ କରିଦେଲି। ସୋ ନେକ୍ସଟ ପ୍ରୋସେସ୍ ଚାଲ ବନେଇବା ବହୁତ କୁଇକଲି। ମୁଁ ଟର୍ନ ଅନ୍ କଲି ଓଭନଟାକୁ, ଏବେ ଆଞ୍ଚରେ ରଖିଲି। ତାପରେ ମୁଁ କ'ଣ କଲି, ସବୁ ଆପୁଲ ଏଥିରେ ପକେଇଲି, ସବୁ ଆପୁଲ ଛାଡ଼ିଲି। ଓକେ, ଆଉ ତା ଦେହରେ ମୁଁ କ'ଣ କଲି, 2 ସ୍ପୁନ୍ ଘିଅ ପକାଉଛି, ଗୁଆ ଘିଅ। ଆଉ ସିନାମନ୍ ପକେଇଲି, ଯେତିକି ସିନାମନ୍ ଦରକାର ସେତିକି ସିନାମନ୍ ପାଉଡ଼ର ପକେଇଲି। ଆଉ ନଟମେଗ୍ ଯଦି ଅଛି, ନଟମେଗ୍ ଟିକେ ପକେଇଲି, କାରଣ ଏଟା ଭଲ ଟେଷ୍ଟ ବାହାର କରେ। ଗୋଟା ନଟମେଗକୁ ଆପଣ ଘୋରିକିରି ପକେଇ ପାରିବେ। ଆଉ ଟିକେ ସଲ୍ଟ ପକେଇଲି। ମୁଁ ଏବେ 4 ସ୍ପୁନ୍ ବ୍ରାଉନ୍ ସୁଗାର ପକେଇଲି। ବ୍ରାଉନ୍ ସୁଗାର ଭଲ କୋଟିଂ ଆସିବ। 5 ସ୍ପୁନ୍ ପକେଇଲି। ଆକୁ ଏବେ ମୁଁ କ'ଣ କରିବି ନା 10 ମିନିଟ୍ସ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। Thank you so much. ସିମ୍ରେ ରଖିଦେଉଛି। ଏଇଟା ଆପୁଲଟା ଟିକେ ସିଝିଗଲା ପରେ ତାକୁ ମୁଁ ବାହାର କରିଦେବି। ସୋ ଆପଣ ଦେଖୁଛନ୍ତି ଆପୁଲରୁ କେମିତି ଜୁସ୍ ବାହାରିଲା, ଆଉ ଆପୁଲଟା କେମିତି ଟିକେ ଚିପି ଦେଲେ ମାନେ ଆପୁଲଟା ଏମିତି ପୁରା ନରମ ହେଇଯାଉଛି। ସୋ ଏତିକିରେ ଆପଣ ଏବେ ଓଭନରେ ବନ୍ଦ କରିଦେବେ। ତାକୁ ଏବେ 20 to 30 minutes cool down କରିବେ। ଯଦି ମୁଁ ଆଜି ମୋର ରେସିପି ପାଇଁ ଗୋଟେ readymade puff pastry sheet use କରୁଛି, ଏଇଟା ଦେଖନ୍ତୁ। ତାକୁ ଏବେ କୁଲ୍ ଡାଉନ୍ କରିବା ପାଇଁ ଫ୍ରିଜରେ 15 ମିନିଟ୍ସ ରଖିଦେଉଛି। ମୁଁ ଆଜି ମୋର ରେସିପି ପାଇଁ ଗୋଟେ readymade puff pastry sheet use କରୁଛି, ଏଇଟା ଦେଖନ୍ତୁ। ପେଷ୍ଟ୍ରିର ସିଟ୍କୁ ଖୋଲିଲା ବେଳେ ବହୁତ ଜେଣ୍ଟଲି ଖୋଲିବେ। ଦେଖନ୍ତୁ କେମିତି ଧୀରେ କିରି ମୁଁ ଖୋଲୁଛି। ସୋ ଏ ପେଷ୍ଟ୍ରିର ସିଟ୍ଟା ହେଉଛି ମଇଦାରେ। ସୋ ଏଟାକୁ ମୁଁ ଏବେ ପକେଇଦେଲି। ତ ଆକୁ ଏବେ ୟା ଉପରେ ଟିକେ ମଇଦାର ଗୁଣ୍ଡ ଛିଞ୍ଚି ଦେବେ, ସୋ that ନା ଯଦି କିଛି ବହୁତ ସଫ୍ଟ ଅଛି ତାକୁ। ଏବେ ମୁଁ ଆକୁ କ'ଣ କରିବି, ସ୍କୋୟାର ସ୍କୋୟାର କରି କାଟିଦେବି। ଗୋଟେ ସିଟ୍ରେ ଚାରିଟା ପଫ୍ ହବ, ତେଣୁ ଆକୁ ସାଇଜରେ କାଟିଦେବେ। ମୁଁ ସ୍କେଲ୍ ନା ଯଦି ଅଛି, ସ୍କେଲ୍ ପକେଇ ବି କାଟିଦେବେ। ମୁଁ ଏବେ ସାଇଜ୍ ତାକୁ କାଟିଦେଲି। ସାଇଡରେ ଏଗ ୱାଶ ଲଗେଇବେ, ସବୁଆଡ଼େ ଏଗ ୱାଶ ଲଗେଇବେନି, ଓନ୍ଲି ଚାରିପଟେ ସ୍କୋୟାରରେ ଏଗ ୱାଶ ଲଗେଇବେ। ଓକେ, ତାପରେ ଯୋଉ ଆପୁଲକୁ ମୁଁ ଫ୍ରିଜରେ ରଖିଦେଇଥିଲି 20 ମିନିଟ୍ସ, ଇଏ ଏକଦମ କୁଲ୍ ଡାଉନ୍ ହେଇଯାଇଛି। କୁଲ୍ ଡାଉନ୍ ହେଇଗଲା ପରେ ମୁଁ ଏବେ ଫିଲିଙ୍ଗସକୁ ଆଡ଼୍ କଲି। ବେଶୀ ଦେବେନି ଆପୁଲ, ନହେଲେ ଆପଣ ଏଇଟା ଠିକ୍ ସେ ହେବନି। ତ ଯେତିକି କ୍ୱାଣ୍ଟିଟି ରହିବାର ଅଛି ସେତିକି ଦେବେ। ତାପରେ କ'ଣ କରିବେ, ଏଟାକୁ ଜଷ୍ଟ ଏମିତି ପୁଲ୍ କରିବେ, ଏଭଳିଆ ଏଭଳିଆ ପୁଲ୍ କରିବେ। ଇଏ ଏମିତି ଗୋଟେ ଟ୍ରାଙ୍ଗେଲ୍ ଟାଇପ୍ର ସେପ୍ ହେଇଗଲା। ତାପରେ ୟାକୁ ସ୍ପୁନରେ ଏଭଳିଆ କଲେ, ସ୍ପୁନରେ ଏମିତି ଟିକେ ଟିକେ ଚାପି ଦିଅନ୍ତୁ। ହେଲା, ସ୍ପୁନରେ ଏମିତି ଚାପି ଦିଅନ୍ତୁ। ତାପରେ ତାକୁ ଟିକେ ଓଲଟେଇ ଦିଅନ୍ତୁ। ଓଲଟେଇ ଦେଇକିରି ଏପଟ ସାଇଡ଼ରେ ଏମିତି ଚାପି ଦିଅନ୍ତୁ ସ୍ପୁନରେ, ସୋ that ନା ଟେକ୍ସଚରଟା ଭଲ ଆସିବ ଆଉ ଦେଖିବା ପାଇଁ ଲୁକ୍ ବି ଭଲ ଲାଗିବ। ତ ଛୁଆମାନେ ଖାଇବା ପାଇଁ ଯେତେବେଳେ ଖାଇବେ, କହିବେ, "ଓ ଯାଇ ହଉ, ଏଇଟା ଆସିଛି ଷ୍ଟୋରରୁ ଆମ ପାଇଁ।" ଏବେ ସବୁ ପେଷ୍ଟ୍ରି ଗୁଡ଼ା ମୁଁ ବନେଇଦେଲି। ଏବେ ୟାକୁ କ'ଣ କରିବି, ଏ ବହୁତ ସଫ୍ଟ ଅଛି, ତେଣୁ ସଫ୍ଟ ଯେହେତୁ ଅଛି, ୟା ଉପରେ ଏଗ୍ ୱାଶ ମାରିବା ପୂର୍ବରୁ ମୁଁ ଆଗ ଏବେ ଫ୍ରିଜରେ ରଖିଦେଉଛି 15 ଟୁ 20 ମିନିଟ୍ସ। ଫ୍ରିଜରେ ରଖିବାର କାରଣ ହେଉଛି ତା ଭିତରୁ ଜୁସ୍ଟା ବାହାରିବନି ବେକ୍ କରିବା ଟାଇମ୍ରେ। ଜଷ୍ଟ ତିନିଟା ଲେଖେ କଣା କରିଦେବେ। କଣା କରିଦେଲେ ତା ଭିତରୁ ମାନେ ଗ୍ୟାସଟା ବାହାରି ଆସିବ ବେକିଂ ଟାଇମ୍ରେ। ଏବେ ଯେଉଁ ରିମେନିଂ ଏଗ୍ ୱାଶ୍ ଥିଲା, ମୁଁ ୟା ଉପରେ ଏବେ ଏଗ୍ ୱାଶ୍ ମାରିଦେଉଛି। ଏଗ୍ ୱାଶ୍ ମାରିଲେ କ'ଣ ହେବ ନା ବହୁତ ଗ୍ଲେଜ୍ ଦେଖାଯିବ ଆଉ ବହୁତ ସୁନ୍ଦର ଲାଗିବ।
ସେଇଥିପାଇଁ ମୁଁ ଏଗ୍ ୱାଶ୍ ମାରୁଛି। ଆଉ ଯେଉଁମାନେ ଏଗ୍ ଜେନେରାଲି ଖାଆନ୍ତି ନାହିଁ, ଭେଜିଟେରିଆନ୍, ସେମାନେ କ'ଣ କରିବେ ନା ମିଲ୍କକୁ ଆଣିକିରି ମିଲ୍କକୁ ୟା ଉପରେ ମାରିବେ। ଦେଖନ୍ତୁ, ମୁଁ ଏଗ୍ ୱାଶ୍ କେମିତି ପୁରା ଇଭେଞ୍ଚୁଆଲି ସବୁଆଡ଼େ ଲଗେଇଲି। ସବୁଆଡ଼େ ଭଲ କରି ଏଗ୍ ୱାଶ୍ ଲଗେଇବେ। ସେ ଏଗ୍ ୱାଶ୍ ଲଗେଇଲେ ସେ ଜମାରୁ ବେକ୍ କଲେ ଲିବ ନାହିଁ। ପ୍ଲସ୍ ଆପଣଙ୍କର ଏଇଟା ବହୁତ ଦୋକାନରୁ ଆସିଲା ଭଳିଆ ଲାଗିବ, ବହୁତ ସୁନ୍ଦର ଦେଖାଯିବ। Okay, so it's now ready to go to the oven. Oven open କଲି। ଆକୁ ଏବେ ଓଭନରେ କ'ଣ କରିବି ନା 20 ମିନିଟ୍ସ ବେକ୍ କରିବି। ଟନ୍। ଦେଖନ୍ତୁ, ପୁରା ଏକଦମ ରେଡି ହେଇଗଲା। ଗରମ ଖାଇବେନି ତାକୁ, 30-40 ମିନିଟ୍ସ ସେ କୁଲ୍ ଡାଉନ୍ ହେଇଯାଉ। ଦେଖନ୍ତୁ, ପୁରା ଯେମିତି ଦୋକାନରୁ ଆସିଲା ଭଳିଆ ଲାଗୁଛି, ପେଷ୍ଟ୍ରି ସପ୍ରୁ, ବେକରୀରୁ ଆସିଲା ଭଳିଆ ଯେମିତି ଲାଗୁଛି, ଦେଖୁଛନ୍ତି? Hello guys, apple turnover ready ହେଇଯାଇଛି, ଆପଲ୍ ପଫ୍ ପେଷ୍ଟ୍ରି। ଆମେ ଏବେ ବ୍ରେକଫାଷ୍ଟ ଟାଇମ୍, ଆମେ ଏବେ ଖାଇବାକୁ ଆସିଛୁ। ଆଉ ଟେଷ୍ଟ କରିବା ପାଇଁ ଆମର ଜଣେ ଲିଟିଲ୍ ଜଜ୍ ଅଛନ୍ତି, Jenny. Can you taste the apple turnover? How is the taste? Yeah, wow, it's
There's a crack over here.
Yeah. Is this yummy?
Yeah.
I am breaking smoothly. See? ତା ଭିତରେ ଆପଲ୍ କେମିତି ରହିଛି, ତାର ପୁରା ଜେଲି ଆଉ ଜାମ୍। ଏକ୍ସିଲେଣ୍ଟ। ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Please subscribe my channel. Thank you so much.